ଗାଇଜ୍, ଆମ ସାଇକେଲରେ ବ୍ରେକ୍ ଧରୁନି ଆଉ ଆମେ ଜୋରସୋର ଜଲ୍ଦି KTM ଗାଡ଼ି ବି ପାରିବନି। ହ୍ୟାଲୋ ଗାଇଜ୍, ଆମେ ଏବେ ବାହାରୁଛୁ କ'ଣ ଟୁସୁ ମେଳା ଦେଖି। ଇଟାପଲ କ'ଣ କହ, ବନେଇ କଳା ଇଟାପଲ କହନ୍ତି, ସେଇଠି ଯିବୁ ଟୁସୁ ମେଳା ଦେଖି। ଆଉ ଆମେ ସବୁ ରେଡ଼ି ହେଇଛୁ, ଆଉ ରେଡ଼ି ହେଇନାହାନ୍ତି ଅଧା, ତ ଯିବୁ ସମସ୍ତେ ମିଶିକି। ବି ରେଡ଼ି ହେଇକି ବାହାରିଲା, କୁଆଡ଼େ ଯାଉଛି ମୁଁ ବି ଜାଣିନି। ଭାଉଜ କହିଲ, କୁଆଡ଼େ ଯାଉଛ?
ବାହାଘର ଯାଉଛି।
ଓହୋ, ବାହାଘର ଯାଉଛି। ଆମ ଛୋଟ ମା ପଇସା ଦଉଛନ୍ତି ଇଏ ନାସ୍ତା ପାନି ପାଇଁ। ଏବେ ଯିବୁ, ଏଇଟା ଚାଲିଲୁ, ସାଇକେଲରେ ଯାଉଛୁ ଦେଖନ୍ତୁ, ଆଉ ଦୁଇ ଜଣ ଆଗେଇଛନ୍ତି। ହ୍ୟାଲୋ ଗାଇଜ୍, ଆମ ସାଇକେଲରେ ବ୍ରେକ୍ ଧରୁନି ଆଉ ଆମେ ଜୋରସୋର ଜଲ୍ଦି KTM ଗାଡ଼ି ବି ପାରିବନି, ଏମିତି ପୁରା ରେସ୍ରେ ଯାଉଛୁ, ସ୍ପିଡ଼ରେ ଯାଉଛନ୍ତି। ସେମାନଙ୍କୁ ବୋଧେ ବାହାରେଇବୁ। ଆଉ ପଛରେ ବ୍ରେକ୍ ଦୁଇ ଜଣ ଅଛନ୍ତି। ହଁ। ବଡ଼ି ବଡ଼ି। ପୁରା NH road ଏଇପଟେ, ଏପଟେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଟୁସୁ ମେଳା ପାଖକୁ। ଆମ ଟିମ୍ ଏତିକି ଜଣ ଆସିଛୁ।
ଅତର ଛମର ଛମର ଚାଲି।
ଭିଡ଼ ତ ପୁରା ପ୍ରବଳ ହେଇଛନ୍ତି। ଏଇପଟେ ସବୁ ଷ୍ଟେସନାରୀ ଜିନିଷ ଅଣା ହେଇଛି ଦେଖନ୍ତୁ। ତ ଗାଇସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.